ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 2026 ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ 2026 ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ବର୍ଷ 2026ରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ମିଳୁ। ଆଉ ଆପଣଙ୍କର ଯାହା ମଧ୍ୟ ସ୍ୱପ୍ନ ରହିଅଛି, ବର୍ଷ 2026ରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ଏବଂ ସ୍ୱପ୍ନ ପୂରଣ ହେଉ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ନବବର୍ଷଟି କେମିତି କଟିବ। ନୂଆବର୍ଷ 2026ରେ ମେଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ, କ୍ୟାରିୟର, ସ୍ୱାସ୍ଥ୍ୟ, ବୈବାହିକ ଜୀବନ ଏବଂ ଶିକ୍ଷା କ୍ଷେତ୍ର କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ନୂଆବର୍ଷ 2026ରେ ମେଷ ରାଶିରେ କେଉଁ ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। କେତୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟଦେବ ଏବଂ ମଙ୍ଗଳ ବିରାଜମାନ ଅଛନ୍ତି। ରାହୁଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଶନିଦେବ ଆପଣଙ୍କର 12 ନମ୍ବର ଘରେ ବିରାଜମାନ ଅଛନ୍ତି। ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲୁଅଛି। କିନ୍ତୁ ଜାଣି ରଖନ୍ତୁ ଯେ 11 ମାର୍ଚ୍ଚ 2026କୁ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବକ୍ରିରୁ ମାର୍ଗୀ ହେଇଯିବେ ଏବଂ ଜୁନ୍ ମାସ 2 ତାରିଖକୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ସୁଖ ଭାବରେ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଆଉ ଆପଣଙ୍କର ଅଷ୍ଟମ ଘର ଆଉ ଦଶମ ଘରକୁ ବୃହସ୍ପତି ଦୃଷ୍ଟି ଦେବେ। ପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 2 ଜୁନ୍ ଠାରୁ ଆପଣଙ୍କର କ୍ୟାରିୟରରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ମେଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ 2 ଜୁନ୍ ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ବକ୍ରିରୁ ମାର୍ଗୀ ହେଇକି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନ ବଦଳିବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କାହିଁକି ନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ସୁଖ ଭାବରେ ବିରାଜମାନ କରିବେ 2 ଜୁନ୍କୁ। ଏହି କାରଣରୁ 2026 ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଆପଣଙ୍କର ଅଧା ରହିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ ଚାନ୍ସ ମଧ୍ୟ ମିଳିବ। ଆପଣମାନେ ଚେଷ୍ଟା କଲେ ଆପଣଙ୍କର ସବୁ ସ୍ୱପ୍ନକୁ ମଧ୍ୟ ଆପଣମାନେ ସହଜରେ ପୂରଣ କରିପାରିବେ ଏବଂ ଆପଣଙ୍କର ଜୀବନରେ ଏବଂ କ୍ୟାରିୟରରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରକୁ, ମାନେ ନିଜ ଘରକୁ ଦୃଷ୍ଟି ଦେବେ। ଆଉ ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର ଏବଂ ଫରେନ୍ ଏବଂ ଲଙ୍ଗ ଟ୍ରାଭେଲିଂର ଘର ମଧ୍ୟ ହୋଇଥାଏ ଦ୍ୱାଦଶ ଘର। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ବିଦେଶୀ ଗତିବିଧିରୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି କିମ୍ବା କିଛି ବେପାର ବିଜନେସ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 2 ଜୁନ୍ ଠାରୁ ଆପଣଙ୍କର ବେପାର ବିଜନେସ୍ରେ ଏବଂ ଟ୍ରାନ୍ସପୋର୍ଟିଂ କାମରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ପୁଣି ଥରେ ଆପଣଙ୍କର କ୍ୟାରିୟର ବିଷୟରେ ଚର୍ଚ୍ଚା କରିବା। ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲୁଅଛି। ଆଉ ଜାଣି ରଖନ୍ତୁ ଯେ 26 ଜୁଲାଇକୁ ଶନି ବକ୍ରି ହେଇଯିବେ। କିନ୍ତୁ ଯେବେ ଶନି ବକ୍ରି ହେବେ, ଆପଣଙ୍କୁ ଏକାଦଶ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯଦି ଆପଣମାନେ ଲୁହା ସହ ଜଡ଼ିତ କୌଣସି ବି ଜିନିଷପତ୍ର ବେପାର ବିଜନେସ୍ କରୁଛନ୍ତି କିମ୍ବା ଲୁହା ସହ ଜଡ଼ିତ କିଛି କାମ କାର୍ଯ୍ୟ ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 26 ଜୁଲାଇ ପରେ ଆପଣଙ୍କର ବେପାର ବିଜନେସ୍ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଅଏଲ୍, ଗ୍ୟାସ୍ କିମ୍ବା ପେଟ୍ରୋଲ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 26 ଜୁଲାଇ ପରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଅଏଲ୍, ଗ୍ୟାସ୍ କିମ୍ବା ପେଟ୍ରୋଲ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆଉ ଲୁହା ସହ ଜଡ଼ିତ ଯେକୌଣସି ଜିନିଷ ମଧ୍ୟ ଆପଣମାନେ ଡିଲ୍ କରିବାକୁ କିମ୍ବା ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଯେମିତିକି ମଟର ଗାଡ଼ି, ସାଇକେଲ ଏସବୁ ବେପାର ବିଜନେସ୍ ଆପଣମାନେ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ 26 ଜୁଲାଇ ପରେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଶନିଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 2026 ପୁରା ବର୍ଷ ପର୍ଯ୍ୟନ୍ତ ଆପଣମାନେ କିଛି ନୂଆ ଭାଷା ଶିଖିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ଶିଖିପାରିବେ। ଯେମିତିକି ତେଲୁଗୁ, ହିନ୍ଦୀ, କାନାଡ଼ା, ତାମିଲ, ଯେକୌଣସି ଭାଷା ମଧ୍ୟ ଆପଣମାନେ ଶିଖିବାକୁ ଚାହୁଁଥିଲେ ସହଜରେ ଶିଖିପାରିବେ। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଫରେନ୍ ସହ କିଛି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 2026 ବର୍ଷଟି ସୂର୍ଯ୍ୟଦେବଙ୍କର, ଆଉ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରର ଲର୍ଡ଼ ବନିକି ଆସୁଛନ୍ତି। ଏବଂ ଜୁନ୍ 2026 ପୂର୍ବରୁ ସୂର୍ଯ୍ୟଦେବଙ୍କର ଟ୍ରାନଜିଟ୍ ଅନୁସାରେ ଆପଣମାନେ ବହୁତ କିଛି ଶିକ୍ଷା ମଧ୍ୟ ଶିଖିପାରନ୍ତି ଏବଂ ଆପଣଙ୍କର ଡିଟେଲ୍ ନଲେଜ ମଧ୍ୟ ବହୁତ ବଢ଼ିଯିବ। ଆଉ ଯଦି 26 ଜୁନ୍ ପୂର୍ବରୁ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜୁଲାଇ 2026 ପୂର୍ବରୁ ଯଦି ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ 15 ଅଗଷ୍ଟ 2026 ଠାରୁ 15 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ପଲିଟିକ୍ସ ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ତାପରେ ମଙ୍ଗଳ ଆପଣଙ୍କର ଦଶମ ଘରେ, ଏକାଦଶ ଘରେ ଏମିତି ଟ୍ରାନଜିଟ୍ କରି ଚାଲିବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 16 ଜାନୁଆରୀ ଠାରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମକର ରାଶିରେ ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ। ଦେଖନ୍ତୁ, ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ଇଞ୍ଜିନିୟର କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି କିମ୍ବା IT ସେକ୍ଟରରେ ଅଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 16 ଜାନୁଆରୀ ଠାରୁ 24 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଏହି ସମୟରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ତାପରେ ମଙ୍ଗଳ ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ। 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ରହିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଚାକିରି କରୁଛନ୍ତି ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ପ୍ରମୋସନ୍ ପାଇଁ ଅପେକ୍ଷାରେ ରହିଥିଲେ, 25 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ 24 ଫେବୃଆରୀ ଠାରୁ 3 ଏପ୍ରିଲ ଭିତରେ ଆପଣମାନେ କିଛି ବଡ଼ ରିସ୍କ ମଧ୍ୟ ଉଠାଇ ପାରନ୍ତି, କାହିଁକିନା ଏହି ସମୟରେ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। ଆଉ ଆପଣଙ୍କର ସାହସ ଏବଂ କନଫିଡେନ୍ସ ଯୋଗୁଁ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନେ କିଛି ରିସ୍କ ମଧ୍ୟ ଉଠାଇ ପାରନ୍ତି। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଏପ୍ରିଲ ଠାରୁ 10 ମଇ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ମୀନ ରାଶିରେ ବିରାଜମାନ ରହିବେ। ଏଥିପାଇଁ ଏପ୍ରିଲ ମାସ 3 ତାରିଖ ଠାରୁ 10 ମଇ ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ଏହି କାରଣରୁ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଟ୍ରାଭେଲିଂ ସମୟରେ ଆପଣମାନେ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ବାହାରର ଖାଦ୍ୟ ଜମା ମଧ୍ୟ ଖାଆନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କୁ ହେଡ଼େକ୍, ମାଇଗ୍ରେନ୍, ଇନଫେକ୍ସନ୍ ଏବଂ ଏଲାର୍ଜି ସମସ୍ୟା ଦେଖାଦେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ 3 ଏପ୍ରିଲ ଠାରୁ 10 ମଇ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 10 ମଇକୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ, ମାନେ ଆପଣଙ୍କର ରାଶିରେ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ ଯେବେ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କର ରିଲେସନସିପ୍ ଏବଂ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ନୂଆବର୍ଷ 2026ରେ ଆପଣଙ୍କର ଭାଗ୍ୟ, ଶିକ୍ଷା ଏବଂ ବେପାର ବିଜନେସ୍ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରେ କେତୁ ବିରାଜମାନ ଅଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ କେତୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ ଏବଂ 5 ଡିସେମ୍ବରକୁ କେତୁ ପରିବର୍ତ୍ତନ କରିବେ। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ କେତୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଛୋଟ ଛୋଟ କଥାରେ ଶୀଘ୍ର ରାଗି ଯାଇପାରନ୍ତି ଏବଂ ଶୀଘ୍ର ଆପଣମାନେ ଆର୍ଗୁମେଣ୍ଟ ସୃଷ୍ଟି କରିପାରନ୍ତି। ଏଥିପାଇଁ ଲଭ୍ ଲାଇନ୍ରେ ରହିଥିବା ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଲଭ୍ ଲାଇନ୍ରେ ପଡ଼ିପାରନ୍ତି। ଦେଖନ୍ତୁ, ଆପଣଙ୍କର ଶିକ୍ଷା ବିଷୟରେ କହିବାକୁ ଗଲେ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ 2026 ନୂଆ ବର୍ଷଟି ବହୁତ ଭଲ ରହିବାକୁ ଯାଉଅଛି। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ତରବରରେ କିମ୍ବା ଜଲବାଜିରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଭାବି ଚିନ୍ତିକି ଯେକୌଣସି ମଧ୍ୟ ଡିସିସନ୍ ନିଅନ୍ତୁ ଏବଂ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଆପଣମାନେ ମନ ଧ୍ୟାନ ଦେଖି ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବ। ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୃହସ୍ପତି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 2026 ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକି ନା ବୃହସ୍ପତିଙ୍କର ଚଳନ ଅନୁସାରେ ଆପଣଙ୍କର ଭାଗ୍ୟରେ ବହୁତ କିଛି ଶୁଭ ଫଳ ମିଳିବାର ସମ୍ଭାବନା ରହିଅଛି ଏବଂ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ସୁଖ ସ୍ଥାନରେ ବିରାଜମାନ କରିବେ। ଏଥିପାଇଁ ଆପଣଙ୍କୁ ବହୁତ କିଛି ସୁଖ ଶାନ୍ତି ମିଳିବା ସହିତ କିଛି ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 31 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର ଭାଗ୍ୟ ଭଲ ରହିବା ସହିତ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ସନ୍ତାନ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସନ୍ତାନ ପ୍ରାପ୍ତିର ଯୋଗ ବନିବ ଏବଂ ଆପଣଙ୍କର ମନପସନ୍ଦର କିଛି ଜିନିଷ କିଣିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ସହଜରେ କିଣିପାରିବେ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, 31 ଅକ୍ଟୋବର ପରେ କରନ୍ତୁ। ବୃହସ୍ପତିଙ୍କର ଚଳନ ଅନୁସାରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ ଏବଂ ଖାସ୍ କରି ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ 2026 ନୂଆ ବର୍ଷରେ ଆପଣଙ୍କୁ ଅଚାନକ ଭାବେ ଧନ ଲାଭ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି କିମ୍ବା ଅଚାନକ ଭାବରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। କିନ୍ତୁ ମନେ ରଖନ୍ତୁ ଯେ ଶନିଙ୍କର ସାଢ଼େ ସାତି ଚାଲିବା ଯୋଗୁଁ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ଆଖି ପ୍ରତି ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଦେହରେ କିଛି ଜାଗାରେ ବଥା ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି, କାହିଁକିନା ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛନ୍ତି ଏବଂ 14 ମାର୍ଚ୍ଚ ଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କିନ୍ତୁ 2026 ନୂଆ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଯାଉନାହିଁ, କେବଳ ଛୋଟମୋଟ ସମସ୍ୟା ହିଁ ଲାଗି ରହିବ। ହଁ, ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଟିକେ ଅଧିକା ଟ୍ରାଭେଲିଂ କରିପାରନ୍ତି ଆଉ ଆପଣଙ୍କ ସହିତ କିଛି ବ୍ୟକ୍ତିମାନେ ପଲିଟିକ୍ସ ମଧ୍ୟ କରିପାରନ୍ତି। ଏଥିପାଇଁ ଆପଣମାନେ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ସହିତ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି 2026 ବାର୍ଷିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। କିନ୍ତୁ ମନେ ରଖନ୍ତୁ ଯେ 2026 ବର୍ଷଟି ସୂର୍ଯ୍ୟଦେବଙ୍କର ବର୍ଷ। ଏହି କାରଣରୁ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ପାଠ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ 2026 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।